ଏମ୍ଆଇଏଲ୍ ଓଡ଼ିଆର କିଛି ସିଲେକ୍ଟେଡ୍ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି 2 ମାର୍କିଆ ପ୍ରଶ୍ନ। ଏମ୍ଆଇଏଲ୍ ଓଡ଼ିଆର 2 ମାର୍କିଆ ପ୍ରଶ୍ନକୁ ସମସ୍ତଙ୍କୁ ସ୍ୱାଗତ। ମାଇ CHS class ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଦେଖିବା, ଫଟାଫଟ ଫଟାଫଟ ଯିବା। ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ତେଣୁ ତୁମେ ସବୁବେଳେ କ'ଣ କରିବ? ବିଷୟ କ'ଣ ଏବଂ ଲେଖକ କିଏ ଲେଖିବ, କାହିଁକିନା ସେଟା ଲେଖା ହେଇଥିବ ଯେ ଲେଖା ଆଉ ଲେଖକଙ୍କ ସହିତ କ'ଣ ଆନ୍ସର ଦିଅ ବୋଲି, ଉତ୍ତର ଦିଅ ବୋଲି। ତେଣୁ କ'ଣ ହେବ ନା, ଜିଲ୍ଲା ପରିଷଦ ପରିଚାଳିତ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ସଭା ଉପରେ ଏବଂ ଶିକ୍ଷା ସଭା ତଳେ ଥିଲା। ଓକେ, ଯେମିତି ପ୍ରଶ୍ନ ସେମିତି ଆନ୍ସର। ତ ବିଷୟ ଲେଖିବ ସ୍ୱାଧୀନତା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଇମ୍ପୋର୍ଟାଣ୍ଟ? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ସେଇଭଳି ପ୍ରବନ୍ଧ ଆଉ ଲେଖକଙ୍କ ନାମ ଲେଖିବ। ତାପରେ ଲେଖିବ, ପାରିବାହର ଆଗମନ ପରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ସିଲେକ୍ସନ୍ ଅଛି। ସିଲେକ୍ଟେଡ୍ ପ୍ରଶ୍ନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ତାର ଅବସ୍ଥା ଆଜି କିପରି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଜଳା ସୁଫଳା ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଲଞ୍ଛିତା ଆଉ ଖଣ୍ଡିତା, ନାଇଁ କି? ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଶାସନ କହିଲେ କ'ଣ ବୁଝାଏ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସନ ବା ଲୋକଙ୍କ ଗଣତନ୍ତ୍ର ଶାସନ ହିଁ ବୁଝାଏ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ସମଷ୍ଟିଗତ ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କୁହାଯାଏ। ନେକ୍ସଟ, କବିବର ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲା ଗୁଡ଼ା, ଏଗୁଡ଼ିକ କରିଦେବ। ଓକେ, ତେଣୁ କବି ରାଧାନାଥ ରାୟ, କବିତା ବଡ଼ପଣ। ତେଣୁ କବି ରାଧାନାଥ ରାଜା ମହାରାଜାମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। ଏବଂ କବି ଏବଂ କବିତା, ଠିକ୍ ଅଛି। ଗଦ୍ୟ। 10-12 ବର୍ଷର ଛେଉଣ୍ଡ ପିଲାଟି ଗୋପାଳିଆ ଗାଁରେ ବୁଲୁଥାଏ। ତ ଜାତି ପୁଅଟା ଅନାସ୍ଥା ଦେଖି ବଳରାମ ବାବୁ ତାକୁ ସାଙ୍ଗରେ ନେଇଯାଇଥିଲେ। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା ନା, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଗଦିରେ ଗୋପାଳ ପ୍ରଥମେ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖିଛି କିଏ, ଏହିପରି ଭାବରେ ଭଲରେ ଥିଲା। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ରାୟବାହାଦୁର କ୍ଷୁବ୍ଧ ଚଞ୍ଚଳ ହୋଇ ଉଠିଥିଲେ। ବାହାରର ଜୟନାଦ ରାୟବାହାଦୁରଙ୍କ କ'ଣ ନାରୀରେ ସୁତୀକ୍ଷ୍ଣ ଶଳକା ପରେ ତାଙ୍କୁ ବିଦ୍ଧ କରିଥିଲା। ଏହା ତାଙ୍କର ଚରମ ପରାଜୟ ଘୋଷଣା କରିଥିଲା। ଓକେ, ତେଣୁ ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଜୟଧ୍ୱନି କରି ଚାଲିଥିବା ଏକ ବିରାଟ ପଟୁଆର ଯାଉଥିବାର ରାୟବାହାଦୁର ତଳ ରାସ୍ତାକୁ ଚାହିଁ ଦେଖିଥିଲେ। ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏ ଅନାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ବଳରାମ ଆକବରୀ ମୋହର ଖୋଜାଖୋଜି କରୁଥିବା ସମୟରେ ମୋହର ଅଛି ବୋଲି କହିଥିଲା। ତ ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇ ବଳରାମ ଗୋପାଳକୁ ଦଣ୍ଡେ ଯାଏ ଅନାଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ତେଣୁ କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହେବା? ଉତ୍ତର ହେଉଛି ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ଆଶା କରାଯାଇପାରିବ। କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାୟୁ, ସଲିଳ, ଆଲୋକ, ଉତ୍ତାପ ଆଦିରୁ ଗୋଟିଏ ଊଣା ହେଲେ ସେ ବାସଭୂମି ହୋଇ ରହିପାରିବ ନାହିଁ। ଜଳଦ ଅବିରତ ବାରିପାତ କରି କ'ଣ କରିଦେବ? ପ୍ରବନ୍ଧ କୃଷ୍ଣପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦ ଅବିରତ ବାରିପାତ କରି ଶ୍ୟାମଳ ଉଜ୍ଜଳ କରିଦେବ। ନେକ୍ସଟ ପ୍ରଶ୍ନ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ କ'ଣ କରନ୍ତି? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାରେ ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ନିର୍ମମ ବିଦେଶୀ ନୀତି କ'ଣ? କବି ରାଧାନାଥ ରାୟ, କବିତା ବଡ଼ପଣ।
ସର୍ବଶୋଷୀ ନୀତିକୁ ନିର୍ମମ ବିଦେଶୀ ନୀତି ବୋଲି କୁହାଯାଇଛି। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବି ସଚ୍ଚିଦାନନ୍ଦ ରାଉତରାୟ, କବିତା ବାର୍ତ୍ତା। ଧନିକ ଗୋଷ୍ଠୀ ଜମିଦାରମାନଙ୍କୁ ଶୋଷିତ ମଣିଷ କୈଫିୟତ ମାଗିଛନ୍ତି। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କବି ସମାଜରେ ଥିବା ସମସ୍ତ ମନୁଷ୍ୟକୁ କହିଛନ୍ତି। ସୀତା କେଉଁ ପ୍ରସଙ୍ଗରୁ ନିଜର ଐଶ୍ୱିକ ଦମନ କରିପାରୁନଥିଲେ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ସୀତା ରାମାୟଣ ପ୍ରସଙ୍ଗରୁ ନିଜର ଐଶ୍ୱିକ ଦମନ କରିପାରୁନଥିଲେ। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଶରଣାଗତ ରକ୍ଷା କବଚ, ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ବଜ୍ର ସଦୃଶ। ବିଦୂଷକମାନେ ଶ୍ରୀରାମଙ୍କଠାରେ ଏହା ଦେଖିଥାନ୍ତି। ଧୂଆଁପତ୍ର ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଝରକା ସବୁ ବନ୍ଦ କରିଦେଇଥିଲେ। ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିଷ୍ଟର ମିସେସ୍ଙ୍କ ପାଖରେ ଧୀରେ ଧୀରେ ଟଙ୍କା ସରିଗଲା। ମ୍ୟାନେଜର ପ୍ରଜାମାନଙ୍କ ଠାରୁ ଅଧିକ ଜଣା ଅସୁଲ କଲେ, ଖଜଣା ଅସୁଲ କଲେ। ମିଷ୍ଟର ମିସେସ୍ ଧାର ଉଧାରରେ ବୁଡ଼ିଗଲେ। ଜମିଦାରୀ ଗୁଡ଼ିକ କ୍ରୋକ ଦିଆଗଲା। ତେଣୁ ଲୋକ ତାଙ୍କ ନିକଟକୁ ଆଉ ଆସିଲେ ନାହିଁ। ପଇସା ସରିଗଲା ନା। ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଥିଲେ। ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ଆକାଶ କଇଁଛ, ମନୋଜ ଦାସ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ବୁଦ୍ଧୁ। ଏ ଶୁଣି ସମସ୍ତ ସଭାସଦ କାନ୍ଦି ଉଠିଲେ। ମଣିଷର ମନକୁ ପ୍ରଥମେ କେଉଁ କଥା କହିଲେ ସେ ବୁଝିପାରିବ? ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ମଣିଷ ମନକୁ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ବୁଝିପାରିବ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପ କ'ଣ ହୋଇ ଉଠିଛି? ପୁଷ୍ପପୁରରେ ବର୍ଷାବରଣ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ଚତୁର୍ଦିଗ ମଧୁମୟ ଓ ମଙ୍ଗଳମୟ ହୋଇଉଠିଛି। ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଯେ ଜନତାର ସମସ୍ତ ବ୍ୟକ୍ତିଗତ ସିଧାସଳଖ ଶାସନକର୍ତ୍ତା ହେବେ, ସେ ନିଜେ ନିଜକୁ ଶାସନ କରି ବସିବେ, ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର, ଲେଖକ ଗୋଲକ ବିହାରୀ ଧଳ। ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠିକା ବିଧାନସଭାରେ ବିଚାର ହୋଇଥିଲା। ବନବାସୀ ନାରୀଗଣ ଅପରିଚିତ ଜାଣିଲେ କ'ଣ କରିବେ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବନବାସୀ ନାରୀଗଣ ଅପରିଚିତ ଜାଣିଲେ ଅଟ୍ଟହାସ୍ୟରେ ବନଭୂମି କମ୍ପାଇ ଦେବେ। କାହାର ସମ୍ପର୍କକୁ ବାଜପାରାର ସମ୍ପର୍କ ବୋଲି କୁହାଯାଇଛି? ରାଧାନାଥ ରାୟ, ବଡ଼ପଣ। ପିଲାମାନେ ଦେଖ, ସବୁ ଏକମାର୍କିଆ ପ୍ରଶ୍ନ ଗୁଡ଼ିକର ଆନ୍ସର ଆସୁଛି। ରାଜା ପ୍ରଜାମାନଙ୍କ ମଧ୍ୟରେ ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କହିଛନ୍ତି। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ଗଙ୍ଗାଧର ମେହେର, ତପସ୍ୱିନୀର ପତ୍ର। ରାମଙ୍କ ଚରିତ୍ରରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ଧର୍ମ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ରାଧାନାଥ ରାୟ, ବଡ଼ପଣ। ଧର୍ମ ଅର୍ଜନରେ ପ୍ରକୃତ ସୁଫଳ ସୁବ୍ୟୟରେ ହିଁ ମିଳେ ବୋଲି କହିଛନ୍ତି। ମୂଢ଼ ମଣିଷ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ତେଣୁ ସଚିଦାନନ୍ଦ ରାୟ ବାର୍ତ୍ତା। ତେଣୁ ମୂଢ଼ ମଣିଷ ପୁତ୍ର ନିଷ୍ପେଷିତ ହୋଇ ତା ମଧ୍ୟରୁ ଜ୍ଞାନରଶ୍ମି ଲାଭ କରିବ। ପିଲାମାନେ ଦେଖ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ାକ ସବୁ କରିଦେଲେ ନିଶ୍ଚୟ ପଡ଼ିବ 2 ମାର୍କିଆ। କେବଳ ଲେଖା ଲେଖକ ଲେଖିବ। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଙ୍ଗାଧର ମେହେର, ତପସ୍ୱିନୀର ପତ୍ର। କିଏ ନା କାନ୍ଦିବ ବହି ମାନବ ହୃଦୟ ରାମାୟଣ ପ୍ରସଙ୍ଗରୁ କୁହାଯାଇଛି। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ସଭ୍ୟ ଜମିଦାର ଫକୀରମୋହନ ସେନାପତି। ବାବୁ ବଳରାମ ଗାଁକୁ ଯାଇ ଗୋପାଳ ପାଇଁ ଗୋଟିଏ ଘର ବନାଇ ଦେଇ ବିବାହ କରାଯାଇଥିଲେ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା?
ଆକାଶ କଇଁଚ, ମନୋଜ ଦାସ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରି ଆସିଛି। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳରାମ ବାବୁ ସଫଳ କରିନଥିଲେ? ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ପିତା ମୃତ୍ୟୁ ପରେ ରାଜୀବ ଶୁଦ୍ଧି କାର୍ଯ୍ୟ ନ କରି ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ ବୋଲି କହିଥିଲେ। କିନ୍ତୁ ରାଜୀବଙ୍କର ଏହି ପ୍ରସ୍ତାବକୁ ବଳରାମ ସଫଳ କରିନଥିଲେ। ରାୟବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଥିଲେ? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଥିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଆକାଶ କଇଁଚ, ମନୋଜ ଦାସ। ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପ ସ୍ୱୟଂ ହାତ ଛାଡ଼ିଦେବାର ପ୍ରେରଣା ଅନୁଭବ କଲା। ଦେଖ, ଚିନ୍ତା କର ପିଲାମାନେ। ଦେଖ, ଏଗୁଡ଼ିକ କିଛି ସିଲେକ୍ଟେଡ଼ ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଗୁଡ଼ିକ କି ସିଲେକ୍ଟେଡ଼ ପ୍ରଶ୍ନ କରିଦେଲେ ନିଶ୍ଚୟ ବାଜିବ। ତେଣୁ ସମସ୍ତଙ୍କୁ ସେୟାର କରିବ, ଏଇଟା ତୁମର କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.